ରେସରେ ବ୍ଲକବଷ୍ଟର ହିଟ୍ ଫିଲ୍ମ କାନ୍ତାରା। ନିଆରା କାହାଣୀ ଓ ବକ୍ସ ଅଫିସରେ ସଫଳତା ପରେ ଓସ୍କାର ଦୌଡ଼ରେ ସାମିଲ ହେବାକୁ ଯାଉଛି କାନ୍ତାରା। ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା ସବୁଠୁ ବଡ଼ ପୁରସ୍କାର ଦ ଏକାଡେମୀ ଆୱାର୍ଡରେ ନିଜର ଭାଗ୍ୟ ପରୀକ୍ଷା କରିବ। ରାଜାମୌଲିଙ୍କ ଆରଆରଆର୍ ପରେ ଭାରତୀୟ ସିନେମା ତରଫରୁ କାନ୍ତାରା ଓସ୍କାର ଦୌଡ଼ରେ ସାମିଲ ଆଶା ରଖିଛନ୍ତି ନିର୍ମାତା। ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବଡ଼ ହିଟ୍ ଫିଲ୍ମ ପ୍ରମାଣିତ ହୋଇଛି। ବହୁ ସେଲିବ୍ରିଟି, କ୍ରିକେଟର ଓ ରାଜନେତାମାନେ ମଧ୍ୟ ଏ ଫିଲ୍ମକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ନୋମିନେସନ ପାଇଁ କାନ୍ତାରା ଆବେଦନ କରିଛି ବୋଲି ଫିଲ୍ମ ପ୍ରଯୋଜକ ବିଜୟ କିରାଗାନ୍ଦୁର କହିଛନ୍ତି। ଏଥିସହିତ ଇଏ ଫିଲ୍ମକୁ ନେଇକି ମଧ୍ୟ 2022ରେ ଆମେ ଦେଖିଥିଲୁ କି ସବୁଠୁ ଅଧିକ ଚର୍ଚ୍ଚା ଏବଂ ଆଲୋଚନା ହେଇଥିବା ଫିଲ୍ମ ମଧ୍ୟରୁ ଗୋଟେ ହେଉଛି କାନ୍ତାରା, ଯେଉଁଠି ବେଶ ଭଲ ବିଜନେସ୍ ତ କରିଥିଲା। 400 କୋଟିର ୱାର୍ଲଡ ୱାଇଡ୍ ବିଜନେସ୍ ଥିଲା ରିଷଭ ସେଠୀଙ୍କର ଏ ଫିଲ୍ମ। ଏଥିସହିତ ଏ ଫିଲ୍ମଟିକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଓସ୍କାର ଦୌଡ଼ରେ ସାମିଲ ହେବା କାନ୍ତାରା ଏକ ବଡ଼ ମେସେଜ ଦେଉଛି କି ଯଦି ଭଲ କାହାଣୀ ଏବଂ ସମାଜକୁ କିଛି ମେସେଜ ଥିଲା ଭଳି କାହାଣୀ ଦିଆଯାଏ, ତାହେଲେ ଦର୍ଶକଙ୍କ ଆଦୃତି ତ ରହିବ, ଏଥିସହିତ ରେକଗ୍ନିସନ୍ ମଧ୍ୟ ୱାର୍ଲଡ ୱାଇଡ୍ ରହୁଛି। ଏବଂ ସାଉଥର ଏ ଫିଲ୍ମଟି ଯାହାକୁ ନେଇକି ବେଶ ଚର୍ଚ୍ଚା କରାଯାଇଥିଲା, ବର୍ତ୍ତମାନ ଓସ୍କାର ଦୌଡ଼ରେ ସାମିଲ ହେବାକୁ ଯାଉଛି, ସାମିଲ ହୋଇଛି ଫିଲ୍ମ କାନ୍ତାରା। ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ବେଶ ଭଲ ଖବର କି ଓସ୍କାର ଦୌଡ଼ରେ ସାମିଲ ହୋଇଛି ଏବଂ ନୋମିନେସନ୍ ପାଇଁ ଯାଇଛି। ଏଥିସହିତ କାନ୍ତାରା ହେଉଛି ରିଷଭ ସେଠୀଙ୍କର ଫିଲ୍ମ, ଯେଉଁ ଫିଲ୍ମଟିକୁ ଲୋକେ ବେଶ ପସନ୍ଦ କରିଥିଲେ ଏବଂ ଲୋକଙ୍କ ଦ୍ୱାରା, ଦର୍ଶକଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିଥିଲା। ଆରଆରଆର୍ କୁହନ୍ତୁ, ପୁଷ୍ପା କୁହନ୍ତୁ, ଏସବୁ ଯେତେବେଳେ ରେକର୍ଡ କରିଥିଲା, ସେ ସମୟରେ କାନ୍ତାରା ମଧ୍ୟ ବେଶ ଭଲ ବିଜନେସ୍ କରିଥିଲା। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। କାନ୍ତାରା ଓସ୍କାର ଦୌଡ଼ରେ ବର୍ତ୍ତମାନ କାନ୍ତାରା ଫିଲ୍ମ ରହିଛି। ଆମେ ଦେଖିବା କି ଯଦି ଗୋଟେ ଭଲ ଫିଲ୍ମ କରାଯାଉଛି ଏବଂ କାନ୍ତାରାକୁ ନେଇକି ଆମେ ଦେଖିଥିଲୁ ଚଳିତ ଥର ଖୁବ୍ ଚର୍ଚ୍ଚା, ଖୁବ୍ ଆଲୋଚନା କରାଯାଇଥିଲା, ଓସ୍କାର ଦୌଡ଼ରେ ସାମିଲ ହେବା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ କେତେ ଭଲ ଖବର ବୋଲି ଆପଣ ଦେଖନ୍ତି?
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଖବର, ମାନେ ଶୁଭ ସୂଚନା। କାରଣ ଅତୀତରେ ଯେ ଯୋଉମାନେ ଫିଲ୍ମ କରୁଥିଲେ, ମାନେ କାନ୍ସ ଫେଷ୍ଟିଭାଲ ହଉ, ଓସ୍କାର ଫେଷ୍ଟିଭାଲ ହଉ, ଯୋଉଟା ପ୍ରେଷ୍ଟିଜ, ସବୁଠୁ ବଡ ପ୍ରେଷ୍ଟିଜିୟସ ଫେଷ୍ଟିଭାଲ ଫିଲ୍ମର, ତାହା ହେଲା ଓସ୍କାର ପୁରସ୍କାର। ସେ ଦୌଡ଼ରେ କାନ୍ତାରା ଫିଲ୍ମ ମାନେ ରହିବା, ସ୍ଥାନିତ ହେବା, ଏହା ଭାରତ ସିନେମା ପାଇଁ ଏକ ଖୁସି ଖବର ନିଶ୍ଚିତ ଭାବେ। କାରଣ ଭଲ ସିନେମାର ପ୍ରଭାବ ସବୁବେଳେ ରହିଛି ଆଉ ରହିବ। ଅତୀତରେ ଯୋଉମାନେ ଫିଲ୍ମ କରୁଥିଲେ, ଏକ୍ସପେରିମେଣ୍ଟାଲ ଫିଲ୍ମ କେବେ କରିନଥିଲେ। ଯୋଉମାନେ କରୁଥିଲେ, ସେମାନେ ସବୁବେଳେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି କରୁଥିଲେ। ତାହା ଥିଲା ବ୍ୟବସାୟିକ ସିନେମା, ଭଲ କଳାତ୍ମକ ସିନେମା, ଯୋଉଟା କି ଅଦୂର ଗୋପାଳକୃଷ୍ଣ କୁହନ୍ତୁ, ସତ୍ୟଜିତ ରାୟ କୁହନ୍ତୁ, ମୃଣାଲ ସେନ କୁହନ୍ତୁ, ବୁଦ୍ଧଦେବ ଦାସଗୁପ୍ତ କୁହନ୍ତୁ, ଗୌତମ ଘୋଷ କୁହନ୍ତୁ, ଏମାନେ ଯୋଉ ଫିଲ୍ମ ସବୁ କରିଥିଲେ, ଅପର୍ଣ୍ଣା ସେନ ପର୍ଯ୍ୟନ୍ତ, ଏମାନଙ୍କର ଫିଲ୍ମ ସେ ସମୟକୁ ଚାହିଁକି ମାନେ ବାସ୍ତବାଦୀ ଥିଲା। ବର୍ତ୍ତମାନର ଯୋଉ ୟଙ୍ଗ ଷ୍ଟାର୍ସ ମାନେ ଆସୁଛନ୍ତି, ତାଙ୍କୁ ମୋଟିଭେସନ ପାଇଁ ତାଙ୍କୁ ନୂଆ ନୂଆ ଧରଣର
ନିହାତି, ଏବଂ ଇଣ୍ଡିଆନ୍ ସିନେମାର ଇଏ ଏରା ରାଇଜ୍ ବୋଲି କୁହାଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ସେପ୍ଟେମ୍ବର 30ରେ ଫିଲ୍ମଟି ରିଲିଜ୍ ହେଇଥିଲା, ବର୍ତ୍ତମାନ ଓସ୍କାର ଦୌଡ଼ରେ ସାମିଲ ହେଇଛି ଫିଲ୍ମ କାନ୍ତାରା।